ନମସ୍କାର। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶାରେ ଘରେ ଘରେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଅପେକ୍ଷା କରି ବସୁଛନ୍ତି ଯେଉଁ କାର୍ଯ୍ୟକ୍ରମ ପାଇଁ, ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ କାର୍ଯ୍ୟକ୍ରମକୁ ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ମୁଁ ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଏକ ନୂଆ ଗୁଞ୍ଜରଣ ସୃଷ୍ଟି କରିଛି, ନୂଆ କୌତୂହଳ, ନୂଆ ଉଦ୍ଦୀପନା ସୃଷ୍ଟି କରିଛି ସମସ୍ତଙ୍କ ମନ ଭିତରେ। ଓଡ଼ିଶା ବିଷୟରେ ଜାଣିବା, ଆମ ମାତୃଭୂମି ବିଷୟରେ ଜାଣିବା ଏବଂ ଆମ ଓଡ଼ିଶାକୁ ଚିହ୍ନି ଭଲ ପାଇବା, ଏହି ଉଦ୍ଦେଶ୍ୟ ନେଇ କନକ ଟିଭି ଆରମ୍ଭ କରିଥିଲେ ଏହି କାର୍ଯ୍ୟକ୍ରମ, ଯେଉଁଥିପାଇଁ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କନକ ଟିଭି ଟିମ୍ ବାଛି ଆଣିଥିଲେ 128 ଜଣ ଯୋଗ୍ୟ ପ୍ରତିଯୋଗୀ। ସେଇମାନଙ୍କୁ ନେଇ ଆରମ୍ଭ ହୋଇଛି ଷ୍ଟୁଡିଓ ରାଉଣ୍ଡ। ଷ୍ଟୁଡିଓ ରାଉଣ୍ଡରେ ଆମେ ସବୁ ପ୍ରତିଯୋଗୀଙ୍କୁ ଚାରି ଚାରି ଜଣକୁ ନେଇ ଗୋଟିଏ ଗୋଟିଏ ଦଳ ଦେଇଛୁ। ପ୍ରତି ଅଧ୍ୟାୟରେ ଚାରି ଜଣ ପ୍ରତିଯୋଗୀ ଆସୁଛନ୍ତି ନିଜର ଭାଗ୍ୟ ପରୀକ୍ଷା କରିବା ଲାଗି। ଆଜି ମୋ ସହିତ ଯେଉଁ ଚାରି ଜଣ ପ୍ରତିଯୋଗୀ ଆସିବେ, ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଆଜିର ପ୍ରଥମ ପ୍ରତିଯୋଗୀ ଯେ, ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ଝିଅ। ନା ଭାଇ ଅଛନ୍ତି ନା ଭଉଣୀ। ତାଙ୍କର କିନ୍ତୁ ଗୋଟାଏ ପଣ, ସେ ଚାହୁଁଛନ୍ତି ତାଙ୍କ ଜୀବନରେ ଡାକ୍ତରାଣୀ ହେବେ, କାରଣ ସେ ଚାହାନ୍ତି ଦୁଃଖୀ ରଙ୍କିଙ୍କର ସେବା କରିବେ ଜୀବନ ଯାକ। ଆସନ୍ତୁ ସ୍ୱାଗତ କରିବା କେନ୍ଦ୍ରାପଡ଼ା ଆଇଡିଆଲ ପବ୍ଲିକ ସ୍କୁଲର ସୋନମ ସରିତା। ଆଜିର ଦ୍ୱିତୀୟ ପ୍ରତିଯୋଗୀ ଜଣକ ମଧ୍ୟ ଜଣେ ଝିଅ। ସେ ଭଲ ଗୀତ ଗାଆନ୍ତି। ତାଙ୍କ ମନରେ କିନ୍ତୁ ଗୋଟେ ବଡ଼ ଦୁଃଖ। ଦୁଃଖ ହେଉଛି ଯେ ଏତେ ସବୁ ଲୋକ ଅଛନ୍ତି, ସମସ୍ତେ ଖାଲି ଅନ୍ୟକୁ ଦୋଷ ଦେଉଛନ୍ତି, କିନ୍ତୁ ନିଜେ କିଛି କରୁନାହାନ୍ତି। ତାଙ୍କର ଗୋଟେ ଜିଦ୍ ଯେ ସେ ନିଜେ କିଛି କରି ଦେଖେଇବେ ଜୀବନରେ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଅନୁଗୁଳ ହାଇସ୍କୁଲରୁ ଆସିଛନ୍ତି ବର୍ଷାରାଣୀ ମହାରଣା।
ମୁଁ ଜାଣେ ମୁଁ ଜିତିବିର ପ୍ରାଥମିକ ପର୍ଯ୍ୟାୟରେ ବେଶ ଭଲ ପ୍ରଦର୍ଶନ କରିଥିଲେ ବର୍ଷା। ସାଧାରଣ ଜ୍ଞାନ ବହି ପଢ଼ିବା ତାଙ୍କର ଗୋଟେ ସଉକ।
ମୋତେ ଏଇ ଜିକେ କୁଇଜ୍ ଉପରେ ମୋର ଟିକେ ଇଣ୍ଟରେଷ୍ଟ ଅଛି। ମୁଁ ବେଶ ଅଧିକାଂଶ ସମୟ ଏଇ କୁଇଜ୍ ଉପରେ ଦିଏ।
ବାପା ମାଙ୍କର ଅନେକ ଆଶା ବର୍ଷାଙ୍କ ଉପରେ। ପୁରସ୍କାର ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରତିଯୋଗିତାରେ ଭାଗ ନେବା ସବୁଠାରୁ ବଡ଼ କଥା ବୋଲି କୁହନ୍ତି ସେମାନେ।
କନକ ଟିଭି ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟକାରୀ ହେଲା, ତାହା ଓଡ଼ିଶାରେ ପ୍ରଥମ କରି ହୋଇଛି ଏବଂ ତାହା ଓଡ଼ିଶା ସାମ୍ପ୍ରତିକ ପିଢ଼ିର ପିଲାମାନଙ୍କ ପାଇଁ ଆମ ଐତିହ୍ୟର ଏବଂ ପରମ୍ପରାର, ବିଶେଷତଃ ଆମ ମାତୃଭୂମିର କେତେ ଗୁରୁତ୍ୱ ରହିଛି, ତାହା ସୂଚେଇ ଦେବା ପାଇଁ ଏ ପ୍ରୋଗ୍ରାମଟି ହେଇଛି।
ମୁଁ ଜାଣେ ମୁଁ ଜିତିବିର ପୁରସ୍କାର ଜିତିଲେ ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରିବାର ଆଶା ରଖିଛନ୍ତି ବର୍ଷାରାଣୀ।
ମୁଁ ସେ ଅର୍ଥକୁ ମୋର ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରିବି।
ପୁରସ୍କାର ମିଳିବ, ତାକୁ ତା ପାଠ ପଢ଼ାରେ ଲଗେଇକି ଆହୁରି ଅଧିକା ଉଚ୍ଚଶିକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ଆଜିର ତୃତୀୟ ପ୍ରତିଯୋଗୀ ଜଣକ ସମସ୍ତଙ୍କଠୁ ଅଲଗା, କାରଣ ଯୋଉ ପାଠକୁ ଅନ୍ୟମାନେ ଡରନ୍ତି ତାଙ୍କୁ ସେଇ ପାଠଟା ହିଁ ଭଲ ଲାଗେ। ତାଙ୍କର ଗଣିତ ପାଠରେ ବହୁତ ବେଶୀ ଆଗ୍ରହ। ସଦାବେଳେ ଘରେ ବସି ଗଣିତ କରୁଥାନ୍ତି, ଜ୍ୟାମିତି କରୁଥାନ୍ତି, ପରିମିତି କରୁଥାନ୍ତି। କିନ୍ତୁ ତାଙ୍କର ଗୋଟେ ବଡ଼ ଡର ଅଛି। ସେ ଡର କାହାକୁ ଜାଣନ୍ତି? ସେ ଡରନ୍ତି ସାପକୁ। ଆସନ୍ତୁ ସ୍ୱାଗତ କରିବା ଜଗତସିଂହପୁର ପବ୍ଲିକ ସ୍କୁଲରୁ ସିଦ୍ଧାର୍ଥ ଗୌତମକୁ। ଆଜିର ଶେଷ ପ୍ରତିଯୋଗୀ ଜଣକ ଆସିଛନ୍ତି ସୁଦୂର ଭବାନୀପାଟଣାରୁ। ତାଙ୍କ ପରିବାରରେ ତାଙ୍କର ଦୁଇଟି ଭଉଣୀ ଆଉ ଅଛନ୍ତି। ତାଙ୍କ ବାପାଙ୍କର କ୍ୟାଟରିଂ ବିଜନେସ୍। ସେ ସଦାବେଳେ ଚାହାନ୍ତି କେମିତି ବଡ଼ ହେଲେ ବାପାଙ୍କୁ ସାହାଯ୍ୟ କରିବେ, ଅଧିକ ପଇସା ରୋଜଗାର କରିବା ପାଇଁ ତାଙ୍କୁ କେମିତି ଅଧିକରୁ ଅଧିକ ସାହାଯ୍ୟ କରିବେ। ଆଉ ସେଇଥିପାଇଁ ସେ ଭାଗ ନେଉଛନ୍ତି ମୁଁ ଜାଣେ ମୁଁ ଜିତିବି ପ୍ରତିଯୋଗିତାରେ ଜିତି ନେବା ପାଇଁ 3 ଲକ୍ଷ ଟଙ୍କାର ପୁରସ୍କାର। ଆସନ୍ତୁ ସ୍ୱାଗତ କରିବା ଭବାନୀପାଟଣା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ସମୀର ରଞ୍ଜନ ପାଣିଗ୍ରାହୀଙ୍କୁ।
ସମୀର ରଞ୍ଜନ ଭବିଷ୍ୟତରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବେ ବୋଲି ଇଚ୍ଛା ରଖିଛନ୍ତି ସେ।
ମୁଁ ଜଣେ ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବାକୁ ଚାହୁଁଛି।
ପାଠ ପଢ଼ିବା ତାଙ୍କର ଯେମିତି ନିଶା। ବାପା ମା ବେଶ ଉତ୍ସାହିତ ତାଙ୍କ ପୁଅକୁ ଟିଭିରେ ଦେଖିବେ।
ମୁଁ ଜାଣେ ମୁଁ ଜିତିବି ଏଇ ଯେଉଁ ପ୍ରୋଗ୍ରାମଟା ଏଇଠି ଭବାନୀପାଟଣାରେ ହେଇଥିଲା, ଯେହେତୁ ସେ ମୋ ପୁଅ ଏଥିରେ ଜୟଲାଭ କରିଥିଲା ଆଉ ମୁଁ ବହୁତ ଖୁସି। ଆଉ ସେ ଫେରେ ଏଇ ଯେଉଁ ପ୍ରୋଗ୍ରାମଟା ଯେଉଁଠି ହେବ ସେଠି ବି ସେ ପୁରସ୍କୃତ ହେବ ବୋଲି।
ପ୍ରତିଯୋଗିତାରେ ଭାଗ ନେବା ସହ ଓଡ଼ିଶାକୁ ଚିହ୍ନିବା ଆଉ ଜାଣିବାର ଏକ ଅପୂର୍ବ ସୁଯୋଗ ଆଣିଦେଇଛି ମୁଁ ଜାଣେ ମୁଁ ଜିତିବି ବୋଲି କୁହନ୍ତି ସମୀର।
ମୁଁ ଜାଣେ ମୁଁ ଜିତିବି କମ୍ପିଟିସନ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ସେଥିପାଇଁ ଏ କମ୍ପିଟିସନରେ ମୁଁ ମୋର ପ୍ରତିଭା ଦେଖାଇବା ପାଇଁ ଟିଭିରେ ବାହାରିବି।
ତେବେ ଆରମ୍ଭ କରିବା ଆଜିର ଏହି ପର୍ଯ୍ୟାୟ। ଆପଣ ଜାଣନ୍ତି 128 ଜଣ ପ୍ରତିଯୋଗୀଙ୍କ ଭିତରେ ଏଇ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଏଥିରୁ ବାହାରିବେ ପ୍ରତି ଦଳରୁ ଜଣେ ଜଣେ ପ୍ରତିଯୋଗୀ, ଯେଉଁମାନେ କି ଯିବେ କ୍ୱାର୍ଟର ଫାଇନାଲକୁ। ଆଜିର ପ୍ରଥମ ରାଉଣ୍ଡରେ ଯେଉଁ ପ୍ରଶ୍ନଟି ପଚରାଯିବ, ସେଇ ପ୍ରଶ୍ନ ଗୁଡ଼ିକ ପୂର୍ବ ଭଳି ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ତୁମକୁ 10 ସେକେଣ୍ଡ ସମୟ ମିଳିବ। 10 ସେକେଣ୍ଡ ସମୟ ଭିତରେ ଠିକ ଉତ୍ତର ଦେଲେ ତୁମେ ପାଉଛ 10 ନମ୍ବର, ଆଉ ଯଦି ଉତ୍ତର ନ ଦେଇ ପାରୁଛନ୍ତି ତାହେଲେ ସେ ପ୍ରଶ୍ନଟି ପାସ୍ ହେଇଯାଉଛି। ଏଥିରେ ବଡ଼ କଥା ହେଉଛି ଯେ ପାସ୍ ହେଲା ପରେ 5 ସେକେଣ୍ଡ ମାତ୍ର ସମୟ ମିଳୁଛି ଏବଂ ସେଥିରେ ଉତ୍ତର ଦେଇପାରିଲେ ମିଳିବ ମାତ୍ର 5 ନମ୍ବର। ଟିକିଏ କ୍ରମ ଆମେ ବଦଳେଇ ଦେଇଛୁ। ଆମେ ଆରମ୍ଭ କରିବୁ ବକ୍ସି ଜଗବନ୍ଧୁରୁ, ତାପରେ ଆସିବୁ ସୁରେନ୍ଦ୍ର ସାଏକୁ, ତାପରେ ଯିବୁ ବାଘା ଯତୀନ ଏବଂ ଶେଷରେ ଆସିବୁ ଲକ୍ଷ୍ମଣ ନାୟକ ଆସନକୁ। ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଲା ବେଳେ ଆରମ୍ଭ କରିବୁ ସୁରେନ୍ଦ୍ର ସାଏରୁ ଏବଂ ତାପରେ ବକ୍ସି ଜଗବନ୍ଧୁ, ତାପରେ ଆସିବୁ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବୁ ବାଘା ଯତୀନ।